ଭାଇ ଭଉଣୀଙ୍କ ପବିତ୍ର ସ୍ନେହ, ପ୍ରେମ ଓ ସୁରକ୍ଷାର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା ଯେତିକି ଯେତିକି ପାଖେଇ ଆସୁଛି, ପାଟଣା ବଜାର ସେତିକି ସେତିକି ଚଳଚଞ୍ଚଳ ହୋଇଉଠୁଛି। ପବିତ୍ର ଗହ୍ମା ପୂର୍ଣ୍ଣିମା ତଥା ରାକ୍ଷୀ ଉତ୍ସବକୁ ନେଇ ସମଗ୍ର ଅଞ୍ଚଳରେ ଏକ ନିଆରା ଉତ୍ସାହ ଓ ଉଦ୍ଦୀପନାର ମାହୋଲ ଦେଖିବାକୁ ମିଳିଛି। ବଜାରର ଛୋଟ ବଡ଼ ବିଭିନ୍ନ ଦୋକାନରେ ଏବେଠାରୁ ରଙ୍ଗ ବେରଙ୍ଗ ଓ ଆକର୍ଷଣୀୟ ଡିଜାଇନର ରାକ୍ଷୀର ପସରା ମିଳିଛି। ବଜାରରେ ଆକର୍ଷଣୀୟ ରାକ୍ଷୀର ସମ୍ଭାର ସାଧାରଣ ସୂତା ଓ ଜରି ରାକ୍ଷୀଠାରୁ ଆରମ୍ଭ କରି ଷ୍ଟୋନ, ରୁଦ୍ରାକ୍ଷ, ଚନ୍ଦନ କାଠ, ମୟୂରପୁଚ୍ଛ, ରୂପା ଜଡ଼ିତ ତଥା ବିଭିନ୍ନ ଆଧୁନିକ ଫ୍ୟାନ୍ସି ରାକ୍ଷୀ ବଜାରରେ ଉପଲବ୍ଧ ହେଉଛି। ବିଶେଷ କରି କୁନି କୁନି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଲଇଡି ଲାଇଟ୍, ମ୍ୟୁଜିକାଲ ରାକ୍ଷୀ ସହ ଛୋଟା ଭୀମ, ଡୋରେମନ, ସ୍ପାଇଡରମ୍ୟାନ ଭଳି ବିଭିନ୍ନ କାର୍ଟୁନ ଚରିତ୍ର ବିଶିଷ୍ଟ ରାକ୍ଷୀର ଭଲ ଚାହିଦା ରହିଛି। ଦୋକାନ ବଜାରରେ ଗ୍ରାହକଙ୍କ ଭିଡ଼। ଦୂର ଦୂରାନ୍ତରେ ରହୁଥିବା ଭାଇମାନଙ୍କ ନିକଟକୁ ଡାକ ଓ କୋରିଅର ଯୋଗେ ରାକ୍ଷୀ ପଠାଇବା ପାଇଁ ଭଉଣୀମାନେ ପୂର୍ବରୁ କିଣାକିଣି ସାରିଥିବା ବେଳେ ଏବେ ସ୍ଥାନୀୟ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ରାକ୍ଷୀ ସାଙ୍ଗକୁ ବିଭିନ୍ନ ମିଠା ଦୋକାନ, ଡ୍ରାଏ ଫ୍ରୁଟ୍ସ, ପୋଷାକ ଓ ଉପହାର ସାମଗ୍ରୀ ଦୋକାନ ଗୁଡ଼ିକରେ ମଧ୍ୟ ବେପାର ଜମିଛି। ଭାଇ ହାତରେ ସ୍ନେହର ସୁରକ୍ଷା ଡୋରି ବାନ୍ଧିବା ପାଇଁ ଭଉଣୀମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢି ଚାଲିଥିବା ବେଳେ ପାଟଣା ବ୍ଲକର ମୁଖ୍ୟ ବଜାର ସମେତ ଆଖପାଖ ଗ୍ରାମାଞ୍ଚଳରେ ବେଶ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ସହ ପାଟଣାରୁ ଦୀନବନ୍ଧୁ ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।